ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ସଦସ୍ୟତା ଅଭିଯାନ ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତର ଅରଖକୁଦ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ନାଉଗାଁ ବଜାର ନିକଟରେ ପହଞ୍ଚିବା ପରେ ତାଙ୍କୁ ସମର୍ଥକମାନଙ୍କ ଦ୍ୱାରା ସ୍ୱାଗତ କରାଯାଇ ଏକ ବିଶାଳ ଶୋଭାଯାତ୍ରା ଜରିଆରେ ସଭାସ୍ଥଳୀ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପରେ ମାନ୍ୟବର ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନ୍ୟ କର୍ମୀ ଓ ମହିଳାମାନେ ଯୋଗଦେଇ ଏ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏ ସଭାରେ ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇବା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସର୍ବଶେଷରେ ଉକ୍ତ ପଞ୍ଚାୟତର ରୋହିଆ ଗ୍ରାମରୁ 25 ପରିବାର ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଦେଖାଯାଇଛି।
ରୋହିଆ ପଞ୍ଚାୟତର ଅରକୁଦ ଗ୍ରାମରେ ଆଜି ଆମର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ରୋହିଆ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ ଏବଂ ମାଆମାନେ ଆଗ୍ରହ ଉତ୍ସାହର ସହିତ ଆସିଥିଲେ। ପ୍ରାୟ ଏଠି ଯେତେ ଥିଲେ ସଦସ୍ୟ ହେଇସାରିଛନ୍ତି। କେମିତି ସଦସ୍ୟତା ବୃଦ୍ଧି ହେବ, ଏଠି 20ଟି ୱାର୍ଡ଼ ଅଛି, 5ଟା ବୁଥ୍ ଅଛି। ପ୍ରତ୍ୟେକ ବୁଥରେ ଆମର 500 ସଦସ୍ୟ ଆମର ଟାର୍ଗେଟ୍ ଦିଆଯାଇଛି। ତେଣୁ ଯେଉଁମାନେ ରହିଲେ କାର୍ଯ୍ୟକର୍ତ୍ତାମାନେ, ସେ ଏଥିପ୍ରତି ଆଜିଠାରୁ ଜୋରସୋରରେ ଲାଗିପଡ଼ିବେ। ହାତରେ ଆଉ 15 ଦିନ ସମୟ ଅଛି ଏବଂ ଆଜି ଦେଖିଲେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି। ନିର୍ବାଚନ ପୂର୍ବରୁ ତ ହଜାର ହଜାର ଲୋକ ମିଶୁଥିଲେ ଏବଂ ନିର୍ବାଚନ ପରେ ଆଜି ପ୍ରଥମ ଥର ପାଇଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରୋହିଆ ପଞ୍ଚାୟତର ଅରକୁଦରେ ହେଲା। ଆଜି ବୋଧେ 20-25 ଜଣ ମା ମାନେ ମିଶିଲେ, ମୁରବୀମାନେ ମିଶିଲେ ଏଠି। ଏଥିରେ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ବିଶ୍ୱାସ କରି ଏବଂ ଓଡ଼ିଶାରେ ଆପଣଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଦେଖୁଛନ୍ତି ନିରବଚ୍ଛିନ୍ନ ଦିନରାତି ପରିଶ୍ରମ କାର୍ଯ୍ୟଧାରା, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରି ଚାଲିଛନ୍ତି ଏବଂ ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାକୁ ଯିଏ ଆଜି ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛନ୍ତି, ଯିଏକି ଯେଉଁ ବିଭାଗରେ କେନ୍ଦ୍ରରେ ମନ୍ତ୍ରୀ ଥାନ୍ତୁ ସବୁ ବିଭାଗକୁ ସମାନ ଦୃଷ୍ଟିରେ ଦେଖିବା ସହିତ କାର୍ଯ୍ୟକର୍ତ୍ତାଙ୍କୁ ତଳ ସ୍ତର ପର୍ଯ୍ୟନ୍ତ ଯିଏ ଗାଇଡ଼ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କ କାର୍ଯ୍ୟ ଦ୍ୱାରା ଆଜି ଯୁବକମାନଙ୍କୁ ଏବଂ ମୁରବୀମାନଙ୍କୁ, ମାଆମାନଙ୍କୁ ବହୁତ ଉତ୍ସାହିତ କରିଛି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏଠି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ଆଜି 25-30 ଜଣ ମାଆମାନେ ମିଶିଲେ, 10-15 ଜଣ ମୁରବୀମାନେ ମିଶିଲେ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ମୁଁ ଖାଇବି ନାହିଁ, କାହାକୁ ଖୋଇଦେବି ନାହିଁ, ଆମ ପଞ୍ଚାୟତର ଆଜି କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ ନା ଆମେ ଖାଇବୁ, କାହାକୁ ଖୋଇଦେବୁ, ଯେତେ ଯେଉଁ ଖାଇଛ ହିସାବ ଦେବ। ହିସାବ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି। 72 ଜଣ ଅଫିସର ଧରା ସରିଲେଣି। 3 ମାସ 20 ଦିନ ଭିତରେ କୋଟି କୋଟି ଟଙ୍କା ଧରା ହେଇସାରିଲାଣି, କୋଟି କୋଟି ଟଙ୍କା ସୁନା ଗହଣା ଆଦାୟ ହେଇସାରିଲାଣି ଏବଂ 500ରୁ ଉର୍ଦ୍ଧ୍ୱ ପ୍ଲଟ୍ ତାଙ୍କଠାରୁ ଆସିକିରି ସରକାରୀ ତହବିଲରେ ଜମା ହେଇସାରିଲାଣି। ତେଣୁ ସାଧାରଣ ଲୋକଙ୍କ ପଇସା ଜନହିତକର ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବ। କେଉଁ ନେତା ଏବଂ ଅଫିସର ଆଉ ଲୁଟିକିରି ସାଧାରଣ ଲୋକଙ୍କୁ ବୋକା ବନେଇ ଖାଇପାରିବେ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।